ବହୁଚର୍ଚ୍ଚିତ ସୁଧୀର ସାହୁ ହତ୍ୟାକାଣ୍ଡର ଗୁମର ଖୋଲିଛି। ଅପରାଧୀ ବି ଧରା ପଡ଼ିଛନ୍ତି, କିନ୍ତୁ ତଥାପି ଅସନ୍ତୋଷ ଆଣିଛନ୍ତି, ବ୍ୟକ୍ତ କରୁଛନ୍ତି ତାଙ୍କ ପତ୍ନୀ। ଘଟଣାରେ କେଉଁଠି ନା କେଉଁଠି ଯାହା ବି ତଦନ୍ତର ରିପୋର୍ଟ ଆସିଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପତ୍ନୀ। ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ ତାଙ୍କର ଦାବି ରହିଛି ଏବଂ ସେ ଏବେ କ'ଣ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ମୁଁ ନମିତା ସାହୁ, ସ୍ୱର୍ଗତ ସୁଧୀର ସାହୁଙ୍କ ପତ୍ନୀ। ମୁଁ ଆଜି ଏଠିକି ଆସିଛି, ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯାହା ବି ତଦନ୍ତ କରାଯାଇଛି ସେଥିରେ ମୁଁ ଖୁସି ନୁହେଁ, କାରଣ ଏଇଟା ଗୋଟେ ମିଥ୍ୟା ଅଭିଯୋଗ ମୋ ସ୍ୱାମୀଙ୍କ ଉପରେ। ମୁଁ 2005ରେ ତାଙ୍କୁ ମ୍ୟାରେଜ୍ କରିଥିଲି। ଆଜକୁ 15 ବର୍ଷ ହେଲା ମୁଁ ତାଙ୍କ ସାଥିରେ ଚଳି ଆସିଛି। କେବେ ବି ତାଙ୍କର କୌଣସି ଚରିତ୍ର ଦୋଷ ଥିବା କଥା ମୁଁ କେବେ ବି ଅନୁଭବ କରିନି। ଆପଣମାନେ ତାଙ୍କର ସାଙ୍ଗସାଥି, ମୋ ତାଙ୍କ ଗାଁର କିଛି ସାହି ପଡ଼ିଶା ସମସ୍ତଙ୍କୁ ବି ପଚାରନ୍ତୁ, ସେ ଯାହା ସାଙ୍ଗରେ ବି ଚଳିଛନ୍ତି ସମସ୍ତଙ୍କଠୁ ସେଇ ଗୋଟିଏ କଥା ଶୁଣିବେ, ତାଙ୍କର କୌଣସି ଚରିତ୍ର ଦୋଷ ନଥିଲା। ଯାହା ବି କରିଛନ୍ତି ମୋ ସ୍ୱାମୀଙ୍କ ଉପରେ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି, ସେଇଟା ମୁଁ ସହଜରେ ଗ୍ରହଣ କରିପାରୁନାହିଁ।
ସୁଧୀର ସାହୁ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କ ଉପରେ ଲାଗିଥିବା ଆରୋପ ମିଥ୍ୟା ବୋଲି ତାଙ୍କ ପତ୍ନୀ କହୁଛନ୍ତି। ଏବଂ ପୋଲିସ ଯେଉଁ ତଦନ୍ତ କରିଛି ଏବଂ ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ପୋଲିସର କହିବା ଅନୁଯାୟୀ ସୁଧୀର ସାହୁ ଉକ୍ତ ତାଙ୍କର ଯେଉଁ ସହଯାତ୍ରୀ ଥିଲେ ବା ତାଙ୍କ ଯେଉଁମାନେ ଭଡ଼ା ନେଇକି ଯାଇଥିଲେ ଗାଡ଼ି, ତାଙ୍କ ସହିତ କିଛି ଖରାପ ବ୍ୟବହାର କରିବାରୁ ସେ ତାଙ୍କୁ ମାରି ମାରି ହତ୍ୟା କରିଥିଲେ ବୋଲି ବର୍ତ୍ତମାନ ମାନେ ବର୍ତ୍ତମାନ ଦେଉଛନ୍ତି ତାଙ୍କର ମନ୍ତବ୍ୟ ଯାହା ରହିଛି ଦୋଷୀଙ୍କର। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତାଙ୍କ ପତ୍ନୀଙ୍କର ସିଧାସଳଖ ଅଭିଯୋଗ ରହୁଛି, ତଦନ୍ତରେ କେଉଁଠି ନା କେଉଁଠି ପୋଲିସ ତଦନ୍ତର ଶେଷରେ ପହଞ୍ଚି ପାରିନି ଏବଂ ଯାହା ତାଙ୍କର ସ୍ୱାମୀଙ୍କ ନାଁରେ ଆଲିଗେସନ୍ ଆସି ତା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଆମେ ତାଙ୍କୁ ପଚାରିବା ତାଙ୍କ ଦାବି ତାଙ୍କର କ'ଣ ରହିଛି ଏବଂ ସେ କ'ଣ ଚାହୁଁଛନ୍ତି।
ମୁଁ ଏସ୍ ପି ସାର୍ଙ୍କୁ ଅନୁରୋଧ କରୁଛି, ସେ ଏହାର ଆଉ ଉପଯୁକ୍ତ ତଦନ୍ତ କରନ୍ତୁ ଏବଂ ମୋତେ ନିରପେକ୍ଷ ସରି ମୋତେ ନିରପେକ୍ଷ ନ୍ୟାୟ ଦିଅନ୍ତୁ।
ତାଙ୍କ ଉପରେ ଯେଉଁ ତାଙ୍କର ବର୍ତ୍ତମାନ ପତ୍ନୀ ଦାବି କରୁଛନ୍ତି ତାଙ୍କ ନ୍ୟାୟ ଦରକାର। ବହୁତ ଚର୍ଚ୍ଚିତ ଲୋମହର୍ଷଣ ଲୋମଟାଙ୍କୁରା ଯେଉଁ କାହାଣୀ ଥିଲା, ସୁଧୀର ସାହୁଙ୍କର କାହାଣୀ, ଭଡ଼ା ନେଇ ଯାଇଥିଲେ ସୁଦୂର କୋରାପୁଟ ଅଞ୍ଚଳକୁ, କିନ୍ତୁ ସେଠାରେ ତାଙ୍କର ଯେଉଁ ଭଡ଼ା ଯାତ୍ରୀ ଯେଉଁମାନେ ଥିଲେ ସେମାନେ ହିଁ ତାଙ୍କ ହତ୍ୟାକାରୀ ପାଲଟିଲେ, ଯାହାକି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେଇ ଘଟଣା। ଅପରାଧୀ ଧରା ପଡ଼ିଛନ୍ତି, ତଥାପି ସତ୍ୟ ଉପରୁ ପରଦା ଉଠାଇ ପାରୁନି ଓଡ଼ିଶା ପୋଲିସ। ତଦନ୍ତରେ ସଫଳତା କିଛି ମାତ୍ରାରେ ପାଇଛି ଏବଂ ଅପରାଧୀ ବି ଧରା ପଡ଼ିଛି। ଆଉ ଅପରାଧୀ କେଉଁ ଦଣ୍ଡ ଦିଆଗଲା ଆପଣ ଭାବୁଛନ୍ତି?
ନାଇଁ, ମୁଁ ବି ପୋଲିସଙ୍କୁ ମାନେ ଏସ୍ ପି ସାର୍ଙ୍କୁ ବି ଧନ୍ୟବାଦ ଦେଉଛି ଯେ ବହୁତ ଚେଷ୍ଟା କରିକି ସେ ଅପରାଧୀଙ୍କୁ ଧରିଛନ୍ତି, କିନ୍ତୁ ଅପରାଧୀ ଦେଇଥିବା ବୟାନ ସମ୍ପୂର୍ଣ୍ଣ ମିଥ୍ୟା। ସେଥିପାଇଁ ମୁଁ ଏସ୍ ପି ସାର୍ଙ୍କୁ ନମସ୍କାର କରୁଛି, ମାନେ ଗୁହାରି କରୁଛି, ସେ ଏହାର ଉପଯୁକ୍ତ ତଦନ୍ତ କରନ୍ତୁ ଆଉ ମୋତେ ନ୍ୟାୟ, ଉଚିତ ନ୍ୟାୟ ଦିଅନ୍ତୁ।
ବାସ୍ତବରେ ଖଣ୍ଡଗିରି ପୋଲିସରେ, ଖଣ୍ଡଗିରି ଥାନାରେ ମଧ୍ୟ ସେ ଏଫଆଇଆର୍ କରିଥିଲେ ଏବଂ କୋରାପୁଟ ଜିଲ୍ଲାର ବରେଗୁଆଁ ପୋଲିସ ସେ ମଧ୍ୟ ଏହାର ତଦନ୍ତ କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଅପରାଧୀ ମିଛ କହୁଛନ୍ତି କି ସତ କହୁଛନ୍ତି ସେସବୁ ଜାଣିବାରେ ମଧ୍ୟ ପୋଲିସ ପ୍ରଶାସନ ବିଫଳ। ଏବଂ ତାଙ୍କର ଯେଉଁ ଦାବି ରହିଛି, ତାଙ୍କ ପତ୍ନୀଙ୍କର ଦାବି ରହିଛି କି ତାଙ୍କୁ ସ୍ୱାମୀଙ୍କୁ ଯେଉଁ ବର୍ତ୍ତମାନ ଚରିତ୍ରହୀନ ବୋଲି ଦର୍ଶାଯାଉଛି ବା ତାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଆସୁଛି, ସେ ତାହାକୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ବୋଲି କହୁଛନ୍ତି ଏବଂ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ସହସାଥୀମାନଙ୍କଠୁ ପଚାରି ବୁଝିବା ପାଇଁ କହୁଛନ୍ତି ତାଙ୍କର ସେଭଳି କୌଣସି ଦୋଷ ନଥିଲା ଏବଂ ଏହା ପଛରେ ଅନ୍ୟ ଏକ କାରଣ ଲୁଚି ରହିଥାଏ ବୋଲି ଥାଇପାରେ ବୋଲି ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ବାସ୍ତବରେ ଅପରାଧୀ ଧରାପଡ଼ିଛି, କିନ୍ତୁ ଏବେ ବି ଉଠିନି ସତ ଉପରୁ ପରଦା। କେବେ ଉଠିବ ସତ ଉପରୁ ପରଦା ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ ବିଭୂତିଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.